ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଚାଲିଛି ବା ଯାହାକୁ ଇଂରାଜୀରେ କହୁଛନ୍ତି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ, ଯାହା ଏଇ ଯେଉଁ ଭୋଟର ତାଲିକା ତିଆରି କରାଯାଉଛି, ଯାହାର ଯୋଗ୍ୟତା ତାରିଖ ରହିଛି ଜୁଲାଇ 2, 1/7/2026 ଏବଂ ଆରମ୍ଭ ହେଲାଣି। ଆପଣମାନେ ସମସ୍ତେ ଜାଣିଛନ୍ତି, ପାଖାପାଖି 30 ତାରିଖ, 30 ମେରୁ ଆରମ୍ଭ ହେଇକିରି 28 ଜୁନ୍ ପର୍ଯ୍ୟନ୍ତ, ଏଇ ମାସ ଜୁନ୍ ପର୍ଯ୍ୟନ୍ତ ରହିଛି। ଆଉ ବାକି ସେଇ ଯେଉଁ ଟାଇମ୍ ଲାଇନ୍ ଦେଇଛନ୍ତି SIR ପାଇଁକା, ଆପଣମାନଙ୍କ ପାଖରେ ସବୁ ଅଛି। ଏବଂ ଭୋଟର ତାଲିକା ଯେଉଁ ବାହାରିବ, ଡ୍ରାଫ୍ଟ ଭୋଟର ତାଲିକା ବାହାରିବ, ସିଏ ଆପଣଙ୍କର ରହିଛି 5 ଜୁଲାଇରେ ଏବଂ ଯେଉଁ ଚୂଡ଼ାନ୍ତ ଭୋଟର ତାଲିକା 6 ସେପ୍ଟେମ୍ବରରେ ବାହାରିବ। ମୁଁ ଏହି ପ୍ରସଙ୍ଗରେ ଏଠି ଏତିକି ରଖିବାକୁ ଚାହୁଁଛି, ବିଶେଷ ଏ ସମ୍ପର୍କରେ ଅବତାରଣା କରିବି ନାହିଁ, ଯେ ଏକାମ୍ର ସମେତ ଭୁବନେଶ୍ୱର ଅନ୍ୟ ଦୁଇଟି ନିର୍ବାଚନ ମଣ୍ଡଳୀ ଏବଂ ସମଗ୍ର ଓଡ଼ିଶାରେ 38,000ରୁ ଅଧିକ ବୁଥରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରତି ବୁଥରେ ଜଣେ BLO, ବାକି ରାଜନୈତିକ ଦଳର ଯେଉଁ ପ୍ରତିନିଧିମାନେ, ଯେଉଁ ତିନୋଟି ଚାରୋଟି ପ୍ରମୁଖ ରାଜନୈତିକ ଦଳ, ତାଙ୍କର ପ୍ରତିନିଧି, ବୁଥ୍ ଲେବୁଲ୍ ଏଜେଣ୍ଟ ବୋଲି ତାଙ୍କୁ କୁହାଯାଉଛି, BLO ପରେ BLA କୁହାଯାଉଛି। ଏବଂ ତା ବାଦ ଆଉ ଚାରି ଜଣଙ୍କୁ ପାଞ୍ଚ ଜଣଙ୍କୁ ଭଲୁଣ୍ଟିୟର କରାଯାଇଛି ସରକାରୀ ଭାବରେ। ସେଥିରେ କେଉଁମାନେ ଅଛନ୍ତି? ସେଠି ସ୍ୱଚ୍ଛ ସାଥୀ, ଜଳସାଥୀ, ଅଙ୍ଗନବାଡ଼ି ଦିଦି ଏମାନେ ଅଛନ୍ତି। କିଛି କିଛି ଜାଗାରେ ଯେଉଁମାନେ ସ୍ୱଚ୍ଛ ସାଥୀ ବା ଜଳସାଥୀରେ ଅଛନ୍ତି, ତାଙ୍କୁ କିଛି ଜାଗାରେ ମଧ୍ୟ ରଖିଦେଇଛନ୍ତି BLA କରିକିରି। ଗୋଟିଏ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ସେ କାର୍ଯ୍ୟକ୍ରମ ହେଇଛି। ସେ ସମ୍ପର୍କରେ ବିଜୁ ଜନତା ଦଳ ଦୃଷ୍ଟି ଆକର୍ଷଣ କରିଛି। ମୁଁ ତା ଭିତରକୁ ଏତେ ଯାଉନାହିଁ, କିନ୍ତୁ ଏଇଆ ହେଲା ପ୍ୟାଟର୍ନ। BLO, ତାପରେ ତିନି ଚାରୋଟି ରାଜନୈତିକ ଦଳର BLA ଏବଂ ପାଞ୍ଚ ଜଣ ଭଲୁଣ୍ଟିୟର ବିଭିନ୍ନ। ଏଠି ଆଜି ଯେଉଁ ଡାକିଛି ଆପଣମାନଙ୍କୁ, ଏତେ କହିବାକୁ ଚାହୁଁଛି ଯେ ଏବେ ଯେଉଁ ଘରକୁ ଘର ବୁଲିକିରି ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଚାଲିଛି, ସେମାନେ କଥା ଯାହା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେ ସେମାନେ BLO ମାନେ ଘରକୁ ଯିବେ ଏବଂ ଯୋଡ଼ିଏ ଫର୍ମ ଆପଣମାନଙ୍କୁ ସିଏ ଦେବେ। ଯୋଡ଼ିଏ ଫର୍ମରୁ ଗୋଟିଏ ଫର୍ମ ଆପଣଙ୍କ ପାଖରେ ରହିବ। ଧରନ୍ତୁ ଏଇଠି ହେଲା ମୋ ଫର୍ମ, ଏଇଠି ସେମାନେ ଆଣିକିରି ଦେଇଛନ୍ତି ଏବଂ ମୋର ଏ ସମ୍ପର୍କରେ ମୋଠୁ ଏଠୁ ଡାଟା ନେଇଛନ୍ତି ଏବଂ ଏଥିରେ BLOଙ୍କ ଦସ୍ତଖତ ରହିଛି। କିଛି ଜାଗାରେ, ବେଶ କିଛି ଜାଗାରେ ଏ ଫର୍ମଟି BLO ମାନେ ସମ୍ପୃକ୍ତ ଭୋଟର ଯାହାକୁ ଯାଇଛନ୍ତି ବା ତାଙ୍କର ରେକର୍ଡ଼ କରିଛନ୍ତି, ତାଙ୍କ ପାଇଁ ଉଦ୍ଦିଷ୍ଟ, ଭୋଟରଙ୍କ ପାଇଁ ଉଦ୍ଦିଷ୍ଟ ଫର୍ମ ଏହାର କପିଟି ଦେଉନାହାନ୍ତି। ଏ ଅଭିଯୋଗଟି ବହୁତ ଜାଗାରେ ଆସିଲାଣି, ଦେଉନାହାନ୍ତି। ଯଦି ଦେଉନାହାନ୍ତି, ତାଙ୍କ ଦୁଇଟି ଯାକ କପି ସେମାନେ ନେଇଗଲେ, ସେମାନେ କହୁଛନ୍ତି ଆମେ ଅପଲୋଡ଼ କରିବୁ। ଏଠି ଦାବି ସ୍ୱତନ୍ତ୍ର ଭାବେ ମୁଁ କହୁଛି, ଯଦି ଅପଲୋଡ଼ କରିବେ, ଆମ ପାଖରେ ତ କିଛି ରହିଲା ନାହିଁ। ନିୟମ ଅନୁସାରେ ଯାହା ନିର୍ବାଚନ କମିଶନ ଦେଇଛନ୍ତି ଏ ଯେଉଁ ଗାଇଡ଼ଲାଇନରେ, ଏ କପିଟି ଆମ ପାଖରେ ରହିବା କଥା। ଇଏ ତଳେ BLOଙ୍କ ଦସ୍ତଖତ ଏଠି ଅଛି, ସେ ରହିବା କଥା। ତା ବହୁତ ଜାଗାରେ ଏଠି ମନା କରୁଛନ୍ତି, ଆମେ ଦେବୁ ନାହିଁ। ଯଦି ତୁମେ ଅପଲୋଡ଼ କରିବାକୁ ନେଉଛ, ତାହେଲେ ଆଜିକାଲି ସ୍ୱତନ୍ତ୍ର ବୈଷୟିକ ଜ୍ଞାନକୌଶଳ ଆସିଲାଣି। ଯେମିତି ଫୋନ୍ ପେରେ ଆପଣଙ୍କର ଆସିଯାଉଛି ଯେ ଆପଣ ଏତିକି ଟଙ୍କା ଦେଲେ, ଏତିକି ଟଙ୍କା ଗଲା, ଆଉ ଭଏସ୍ ବି ଆସୁଛି। ଯଦି ଅପଲୋଡ଼ କଲେ ଘରକୁ 3ଟାରୁ 5ଟା ଯିଏ ଅପଲୋଡ଼ କରୁଛନ୍ତି, ତାହେଲେ ସେଇ ଯେଉଁ ଯାହାର ଫର୍ମଟି ଅପଲୋଡ଼ କଲେ ଯେଉଁ ଭୋଟରଙ୍କର, ତାଙ୍କ ପାଖକୁ ମେସେଜ ଆସୁଭାରି। ତାଙ୍କର ଏତେ ତ ମୋବାଇଲ ନମ୍ବର ଅଛି ଯେ "Your form is uploaded." ଏ ବ୍ୟବସ୍ଥା ଇଲେକ୍ସନ୍ କମିଶନ କାହିଁ କରୁନାହାନ୍ତି? ଆଜିକାଲି ତ ବୈଷୟିକ ଏ ଜିନିଷ ହେଲାଣି, EVM କରିଦେଉଛନ୍ତି, ଟିପିଲେ ଭୋଟ ଆସିଯାଉଛି। ତେଣୁ ସେ ଯଦି EVMରେ ହେଇପାରୁଛି, କାଗଜ ପରିବର୍ତ୍ତେ ଭୋଟର ମାନେ ଭୋଟ କାଗଜ ପରିବର୍ତ୍ତେ ଯାନ୍ତ୍ରିକ କୌଶଳରେ ଭୋଟ ଦାନ ମତଦାନ ହେଉଛି, ତାହେଲେ ଭୋଟର ତାଲିକାଟି ଯେତେବେଳେ ଭୋଟରର ଅପଲୋଡ଼ ହେଉଛି, କାହିଁକି ଏ ମେସେଜଟି ଦିଆଯାଉ ନାହିଁ? ଅନ୍ତର୍ପକ୍ଷେ ଭୋଟର ଜାଣିପାରିବ ଯେ ତାଙ୍କ ନାଁ ପଞ୍ଜୀକୃତ ହେଲା। ଇଏ ହେଲା ଗୋଟିଏ ଦାବି ହେବା ଉଚିତ। ଦ୍ୱିତୀୟ କଥା ହେଲା, ଯେଉଁ BLO ମାନେ ମନା କରୁଛନ୍ତି, ନିର୍ବାଚନ କମିଶନ ପକ୍ଷରୁ ମନା କରୁଛନ୍ତି, ଅର୍ଥାତ୍ ଆମେ ଦେବୁନି ଦ୍ୱିତୀୟ ଫର୍ମ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ସେମାନେ ଏଇ ଯେଉଁ ମତଦାନ ଯେଉଁ ସଂଶୋଧନ କାର୍ଯ୍ୟକ୍ରମକୁ ସେଇମାନେ ହିଁ ମାନେ ଯେଉଁ କହନ୍ତି ପରୋକ୍ଷରେ ତାକୁ ତେତେ ବାଧା ସୃଷ୍ଟି କରୁଛନ୍ତି, ଯାହାଫଳରେ ଲୋକଙ୍କର ଆଗ୍ରହ ରହିବ ନାହିଁ।
ଲୋକଙ୍କ ଆଗ୍ରହ ରହିବ ନାହିଁ। ଯେଉଁ ଉଦ୍ଦେଶ୍ୟ ନେଇ ଭାରତୀୟ ନିର୍ବାଚନ କମିଶନ କରୁଛନ୍ତି ତାଲିକା, ତାକୁ ତା ସଫଳ ହେବ ନାହିଁ ଯଦି ବିଏଲ୍ଓ ମାନେ ତାର ଉଲ୍ଲଂଘନ କରିବେ। ତେଣୁ ଗତକାଲି ମୁଁ ଜେଡିସି ଯିଏ ରାକେଶ ପାତ୍ର ଅଛନ୍ତି ଏକାମଦା, ମୁଁ କାଲି ରାତିରେ ଇଏ ଅଭିଯୋଗ ତାଙ୍କ ଦୃଷ୍ଟିକି ଆଣିଛି ଏବଂ କହିଛି ଏହାର ତୁରନ୍ତ ସମାଧାନ କରାଯାଉ। ମୁଁ ମିଡ଼ିଆକୁ ଏ ବିଷୟ ମଧ୍ୟ ରଖିବି, ଏକଥା କହିଛି। ଆଜି ଯେଉଁଟା କହୁଛି ଆପଣଙ୍କୁ, ଏ ବିଏଲ୍ଓ ମାନଙ୍କୁ, ଏରିଂ ବିଏଲ୍ଓ ଯେଉଁମାନେ କରୁଛନ୍ତି ଏ କାର୍ଯ୍ୟ କରିବା ଉଚିତ ନୁହେଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ବାଚନ କମିଶନ ନେଉ। ଇଏ ହେଲା ଗୋଟିଏ କଥା। ଅପଲୋଡ଼ିଂ ବେଳେ ମେସେଜ ଆସୁ, ସେଇଟା ହେଲା ଦ୍ୱିତୀୟ କଥା। ଏବଂ ବଡ଼ କଥା ହେଉଛି, କାଲି ମୁଁ ଆପଣଙ୍କୁ ଏ ସମ୍ପର୍କରେ କହୁଛି, ବେଶୀ ନାହିଁ, ଏଇଠି ବୁଥ ନମ୍ବର 91, ଏକାମ୍ବର ବୁଥ ନମ୍ବର 48ରୁ 52, 244ରୁ 248, 223ରୁ 229। ଇଏ ହେଲା ଏକାମ୍ବର ବୁଥ, ଏକାମ୍ବରର ବୁଥ ଇଏ। ଏବଂ ଜଣେ ବିଏଲ୍ଓ, ସେ 264 ବୁଥର ଲକ୍ଷ୍ମୀପ୍ରିୟା ହୋତା, ତାଙ୍କ ଫୋନ୍ ନମ୍ବର ବି ଏଥିରେ ଅଛି। ସିଏ ପୁରା ଦ୍ୱିତୀୟ ଫର୍ମଟି ଦେବାକୁ ମନା କରିଦେଲେ। ଅଭିଯୋଗ କଲା ପରେ ଆମେ ଦିଆଯିବ ନାହିଁ। ପରବର୍ତ୍ତୀ କାଳେ କ'ଣ କଲେ ସେ କଥା ମୁଁ କହିପାରିବିନି। ଏବଂ ସେଇଭଳି ଆଉ ଗୋଟିଏ ବିଏଲ୍ଓ 273 ନମ୍ବର ବୁଥର ଶୁଭଶ୍ରୀ ମହାରଣା, ତାଙ୍କ ଫୋନ୍ ନମ୍ବର ବି ଏବେ ଅଛି। ସିଏ ବି ତା ମଧ୍ୟ ସେଇଭଳି ଏଇଭଳିଆ ବ୍ୟବହାର କରିଛନ୍ତି। ଫର୍ମ ସେ ଦ୍ୱିତୀୟ ଫର୍ମଟି ସେ ଦେଇନାହାନ୍ତି। ମୁଁ ନାଁ ସହିତ କହୁଛି, ଆପଣ ଦେଖିବେ। ପରେ କ'ଣ କରିଥିବେ ଅଫିସର, ତାଙ୍କ ଉପରୋକ୍ତ ଅଫିସର କହିଥିବେ, କାରଣ ପ୍ରତ୍ୟେକ ଜାଗାରେ ସୁପରଭାଇଜର ଅଛନ୍ତି। କେତେ ଗୁଡ଼ିଏ ବୁଥ ନେଇ ସୁପରଭାଇଜର ଅଛନ୍ତି। ସୁପରଭାଇଜରଙ୍କୁ ମଧ୍ୟ ଇଲେକ୍ସନ କମିଶନ ବା ଯେଉଁମାନେ ଅଛନ୍ତି ପଦାଧିକାରୀ, ସେମାନେ ତାଙ୍କୁ ନିର୍ଦ୍ଦେଶ ଦେବା କଥା, ଏଭଳି ଭୁଲ କାର୍ଯ୍ୟ ସେମାନେ କରନ୍ତୁ ନାହିଁ, ଯାହାଫଳରେ ଲୋକଙ୍କର ଆସ୍ଥା ବିଗିଡ଼ିଯିବ ବା ସହଯୋଗ କରିବେନି। ଯଦି ନିର୍ବାଚନ କମିଶନ ଚାହୁଁଛନ୍ତି ଭୋଟର ତାଲିକା ପୁରା ସମ୍ପୂର୍ଣ୍ଣ ଚୂଡ଼ାନ୍ତ ହେଉ ଏବଂ ବ୍ୟାପକ ହେଉ, ତାହେଲେ ଲୋକଙ୍କ ସାହାଯ୍ୟ ନେବା ଦରକାର ଆଉ ବିଏଲ୍ଓ ମାନେ ସେଇ ଅନୁସାରେ କାର୍ଯ୍ୟ କରିବା ଉଚିତ। ତାଙ୍କ ମନ ଇଚ୍ଛା ସେମାନେ କରିପାରିବେ ନାହିଁ, କାରଣ ନିର୍ଦ୍ଦେଶାବଳୀ ଅଛି। ଏଇ ଯେଉଁ ଏହାର ତଳେ ଲେଖା ହେଇଛି, ନିର୍ଦ୍ଦେଶାବଳୀ ମଧ୍ୟ ରହିଛି ଏଇ ଯେଉଁ ଫର୍ମ, ସେଇ ଅନୁସାରେ ଯାଆନ୍ତୁ। ଏଇଟା ନିର୍ବାଚନ କମିଶନ ଦେଇଛି। ଦ୍ୱିତୀୟ କଥାଟା ହେଲା, କିଛି ଜାଗାରେ ପେନସିଲରେ ଭର୍ତ୍ତି କରାଯାଉଛି ଫର୍ମ। ପେନସିଲରେ କରାଯିବା ସମ୍ପୂର୍ଣ୍ଣ ରୂପେ ବେଆଇନ। ପରେ ରବରରେ ତାକୁ ଲିଭେଇ ଦିଆଯାଇପାରେ। ତେଣୁ ଏଇଟାକୁ ମଧ୍ୟ ଆମେ ଇଏ କରୁଛୁ, ତାକୁ ଦୃଷ୍ଟି ଦିଅନ୍ତୁ ନିର୍ବାଚନ କମିଶନ ବା ଯେଉଁମାନେ ଅଛନ୍ତି ପଦାଧିକାରୀ, ଦେଖିବେ କୌଣସି ବିଏଲ୍ଓ ତାକୁ ପେନସିଲରେ ଭର୍ତ୍ତି ନ କରନ୍ତୁ। ତିନୋଟି କଥା କହିଲି। ବିଏଲ୍ଓ ମାନେ ଫର୍ମ ଦିଅନ୍ତୁ, ଦ୍ୱିତୀୟ ଫର୍ମ ଯେଉଁଠି ଭୋଟର ପ୍ରତି ଉଦ୍ଦିଷ୍ଟ ଯାହା କରୁଛନ୍ତି। ଦ୍ୱିତୀୟଟି ହେଲା ଯେ ଆପଣମାନେ ଯେତେବେଳେ ଅପଲୋଡ଼ କରୁଛନ୍ତି, ତାର ରିଟର୍ଣ୍ଣ ମେସେଜଟା କନସର୍ନ ଯିଏ ଭୋଟର ତା ପାଖକୁ ଆସୁ ଯେ ଆପଣଙ୍କର ଏଇଟା ପଞ୍ଜୀକୃତ ହେଲା। ତୃତୀୟଟି ହେଲା, ଏଇ ଯେଉଁ କଥା ପେନସିଲରେ କରୁଛନ୍ତି, ତାକୁ ସେଥିରୁ ନିବୃତ୍ତ ରହନ୍ତୁ।